ଆମେ ଏଇ ଫୁଲକୋବି ସିଜନରେ ଫୁଲକୋବି ଭଜା ଏବଂ ତରକାରୀ ଖାଇ ସବୁବେଳେ ବୋର୍ ଲାଗିଲାଣି। ତେଣୁ ଫୁଲକୋବିକି ଆମେ ଟିକେ ଚେଞ୍ଜ କରିକି ରୋଷେଇ କରିବା। ମୁଁ ଫୁଲକୋବିକି ପ୍ରଥମେ ଗରମ ପାଣି ଧୋଇକି ଆଣିଲି ଏବଂ ଗୋଟେ ଗ୍ରେଟର ଦ୍ୱାରା ଏମିତି ଗ୍ରେଟେଡ଼ କଲି। ଏମିତି ଗ୍ରେଟେଡ଼ କଲେ ବହୁତ ଟାଇମ୍ ନେବ। ତେଣୁ ଦେଖନ୍ତୁ, ମୁଁ ଗୋଟେ ଚପର ମେସିନ୍ରେ ଛୋଟ ଛୋଟ ପିସ୍ କରି ପକାଇଦେଲି ଏବଂ ଭଲ ଭାବରେ ଚପ୍ କରିଦେଲି। ଦେଖନ୍ତୁ, ଫୁଲକୋବି ପୁରା ଆମର ଛୋଟ ଛୋଟ ପିସ୍ ହେଇଯାଇଛି। ଏଇ ଚପ୍ଟ ହେଇଥିବା ଫୁଲକୋବିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି। ଏ ଫୁଲକୋବିକୁ ମୁଁ ସାଇଡ଼୍କି ରଖିଦେଇ ଦେଖନ୍ତୁ, ଏଠି ମୁଁ ବେସନ ନେଲି। ବେସନରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ ଭଲ ଭାବରେ ମିଶାଇଲି। ଏଠି ଆଗରୁ ମୁଁ ରଖିଥିବା ଫୁଲକୋବିକୁ ଯେଉଁ ମିଶାଇକି ରଖିଥିଲି, ତାକୁ ଆଣିଲି ଏବଂ ଭଲ ଭାବରେ ଆଉ ଟିକେ ପାଣି ଦେଇ ଗୋଳେଇଲି। ବେଟର କନସିଷ୍ଟେନ୍ସି ଏମିତି ରଖିବା କଥା। ଗୋଟେ ପ୍ଲେଟ୍ରେ ମୁଁ ତେଲ ଆପ୍ଲାଏ କରି ରଖିଦେଲି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ଏଇ ବ୍ୟାଟରକୁ ଢାଳିଲି। ଗୋଟେ ସେମି ଡୋ ହେଲା ଯାକେ ତାକୁ ମିଶାଇଲି ଭଲ ଭାବରେ। ଦେଖନ୍ତୁ, ଡୋ ହେଇଯାଇଛି। ଆଗରୁ ଯେଉଁ ପ୍ଲେଟ୍ରେ ମୁଁ ତେଲ ଲଗେଇକି ରଖିଥିଲି, ସେ ପ୍ଲେଟ୍ ଉପରେ ଦେଇଦେଲି ଏବଂ ସମାନ ଭାବରେ ଚାରିଆଡ଼େ ଖେଳେଇଦେଲି। ଏପଟେ ତରକାରୀ ପାଇଁ ଦେଖନ୍ତୁ, ମୁଁ ପିଆଜ କାଟିଦେଲି। ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇଦେଲି। ଏଇଠି ମୁଁ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁଥିରୁ ଗୋଟେ ଗୋଟେ ଦେଇଦେଲି। ଫୁଟିଗଲା ପରେ ଏଠି ଯେଉଁ କାଟିକି ରଖିଥିବା ପିଆଜ ଦେଇଦେଇକି ତାକୁ 2 ମିନିଟ୍ ଖଣ୍ଡେ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି, ତାକୁ ମଧ୍ୟ ଭାଜିଲି। ଏପଟେ ପିଆଜ ହଉ ହଉ ଦେଖନ୍ତୁ, ମୁଁ ଗୋଟିଏ ଟମାଟୋ କାଟିଦେଲି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ କରିଦେଲି। ପିଆଜ ହେଇଗଲାଣି, ଏଇ ଟମାଟୋ ପେଷ୍ଟକୁ ଦେଇଦେଇକି ତାକୁ ଭଲ ଭାବରେ ଟିକେ ଭାଜି। ଏଇଠି ଟମାଟୋ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଇ ସବୁ ପ୍ରକାର ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁଥିରୁ ଦେଇଦେଲି। ଭଲରେ ମସଲା ଭାଜି ହେଇଗଲାରେ ଆଉ ଟିକେ ଅଳ୍ପ ପାଣି ଦେଇକି ଆଉ ଟିକେ ଭାଜିଲି। ଦେଖନ୍ତୁ, ଏପଟେ ଯେଉଁ ଫୁଲକୋବିର କଟଲେଟ୍ ଆମର ରେଡ଼ି ହେଇଛି, ତାକୁ ମୁଁ ପିସ୍ ପିସ୍ କରି କାଟିଲି। ଦେଖନ୍ତୁ, କେତେ ସୁନ୍ଦର କଟଲେଟ୍ ହେଇଛି। ଆପଣ ଚାହିଁଲେ ତାକୁ ଯେଉଁ ଆକାର ହେଲେ ଦେଇପାରିବେ। ଦେଖନ୍ତୁ, ଏମିତି ଆପଣ ରାନ୍ଧିପାରିବେ। କିନ୍ତୁ ଆଉ ଟିକେ ସ୍ୱାଦ ଆଣିବା ପାଇଁ ମୁଁ ଆଉ ଟିକେ ତେଲରେ ଭାଜିବା ପାଇଁ ତେଲ କଢ଼େଇ ଗ୍ୟାସରେ ବସେଇଦେଲି। ସେଥିରେ ଗୋଟିଏ ଆଗ ଆଳୁ ଭାଜିଦେଲି। ଆଳୁ ହେଇଗଲା ପରେ, ଆଳୁକୁ କାଢ଼ି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଫୁଲକୋବିର କଟଲେଟ୍ କରିଥିଲି, ତାକୁ ଟିକେ ଭଲରେ କ୍ରିସ୍ପି ଏବଂ ଲାଲ କଲର୍ ହେଲା ଯାକେ ତେଲରେ ଏପଟ ସେପଟ କରି ଛାଣିଦେଲି। ଦେଖନ୍ତୁ, ଏଇ କଟଲେଟ୍ ଡିପ୍ ଫ୍ରାଏ ହେଇଗଲାଣି, ତାକୁ ସାଇଡ଼୍ କାଢ଼ିଦେଲି। ଏପଟେ ଆମର ଗୋଟେ ସାଇଡ଼୍ରେ ଯେଉଁ ମସଲା ସିଝୁଛି, ମସଲା ମଧ୍ୟ ହେଇଗଲାଣି। ଏଇ ମସଲାରେ ମୁଁ ଆଉ ଟିକେ ପାଣି ଦେଇଦେଲି ଭଲ ଭାବରେ। ଆପଣ ଯେତେ ଗ୍ରେଭି ଦେବେ, ସେଇ ଅନୁସାରେ ପାଣି ଦେବେ। ଏଠି ପାଣି ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେଲି ଏବଂ ଏଠି ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି। ସଲ୍ଟ ଏଠି ଆମେ ଦେଖିକି ଦେବା, କାରଣ ଆଗରୁ କୋବିରେ ଆମେ ବି ସଲ୍ଟ ଦିଆହେଇଥିଲା। ଏଇ ଫୁଲକୋବିରେ ଯେଉଁ ମୁଁ କଟଲେଟ୍ ବନେଇଥିଲି, ମୁଁ 2ଟା ପ୍ଲେଟ୍ରେ ବନେଇଥିଲି। ଗୋଟେ ପ୍ଲେଟ୍ ମୋର ପିଲାମାନଙ୍କ ପାଇଁ ଇଭିନିଂ ସ୍ନାକ୍ସ ପାଇଁ ରଖିଦେଲି। ଦେଖନ୍ତୁ, ଆଉ 2-3 ମିନିଟ୍ ଫୁଟି ସାରିଲା ପରେ ଗ୍ରେଭି ରେଡ଼ି ହେଇଗଲାଣି। ଏଠି ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇଦେଲି। ଏଇଠି ଦେଖନ୍ତୁ, ଆମର ଫୁଲକୋବି କଟଲେଟ୍ର ଫାଇନାଲ୍ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.